ଦେବଗଡ଼ ଷ୍ଟେଟ୍ ବ୍ୟାଙ୍କ ଛକରୁ ଅପହୃତ 6 ବର୍ଷିୟା ଶିଶୁକନ୍ୟାର ଏଯାଏଁ ପତ୍ତା ମିଳୁନି। କଳା ରଙ୍ଗର ଏକ ପଲସରରେ ଆସି ଦୁଇ ଦୁର୍ବୃତ୍ତ ଅପହରଣ କରି ନେଇଥିବା ଜଣାପଡ଼ିଛି। ତେବେ ଏଯାଏଁ କୁନି ପିଲାଟିର ସନ୍ଧାନ ପାଇନି ପୋଲିସ। ଦେବଗଡ଼ର ବ୍ୟବସାୟୀ ଆଲୋକ ଅଗ୍ରୱାଲଙ୍କ 6 ବର୍ଷର ଝିଅକୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଟ୍ୟୁସନ ସାରି ଆଈ ସାଙ୍ଗରେ କୁନି ଝିଅ ଆସୁଥିଲା। ଏହି ସମୟରେ ଆଈଙ୍କୁ ଧକ୍କା ମାରି କୁନି ଝିଅକୁ ଦୁର୍ବୃତ୍ତ ଅପହରଣ କରିଥିବା ଅଭିଯୋଗ ହୋଇଛି। ତେବେ କେଉଁ କାରଣ ପାଇଁ ଅପହରଣ କରାଯାଇଛି ଏହି କୁନି ଝିଅଟିକୁ, ତାହା ସ୍ପଷ୍ଟ ହୋଇନି। ପରିବାର ଲୋକ ଥାନାର ଦ୍ୱାରସ୍ଥ ପରେ ଦେବଗଡ଼ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଛାନଭିନ୍ ଜାରି ରଖିଛି।
ଆଜ୍ଞା, ମୋ ଝିଅକୁ ନେଇକିରି ଆସୁଥିଲେ, ତାଙ୍କ କାକି ନେଇକିରି ଆସୁଥିଲେ। ପାଖରେ ତାକୁ ଧକ୍କା ମାରିଲା। ଗୋଟେ ପଲସର ବାଇକ୍ରେ ଥିଲା, ପୁରା ମାସ୍କ ଫାସ୍କ ସବୁ ପିନ୍ଧିକିରି ଥିଲା। ଧକ୍କା ମାରିଲା, ପଡ଼ିଗଲା, ସେ ତାକୁ ନେଇକିରି ପଳେଇଲା। ଦୁଇ ଜଣ ଥିଲେ ଆଜ୍ଞା, ଦୁଇ ଜଣ ଥିଲେ। ଷ୍ଟେଟ୍ ବ୍ୟାଙ୍କ ଆଡ଼ୁ ଆସିଲେ, ହସ୍ପିଟାଲ ଲାଇନ୍ ଆଡ଼େ ଗଲେ, ସ୍ପିଡ଼ରେ ଥିଲେ।
କେଉଁ ଜାଗାରୁ ନେଲେ?
ଆଜ୍ଞା, ଆମ ଘର ପାଖ।
ତେବେ ଇଏ ହେଉଛି ସେଇ କୁନି ଝିଅ, ଯିଏକି ଗତକାଲି ସନ୍ଧ୍ୟାରେ ମାର୍କେଟରୁ ତାକୁ ଅପହରଣ କରାଯାଇଛି। ମାତ୍ର 6 ବର୍ଷର କୁନି ଝିଅ, ଯିଏକି ଟ୍ୟୁସନକୁ ଯାଇଥିଲା ଏବଂ ନିଜ ଆଈଙ୍କ ସହିତ ଫେରୁଥିଲା। କିନ୍ତୁ ଏହି ସମୟରେ ଦୁର୍ବୃତ୍ତ ତାଙ୍କ ଆଈଙ୍କୁ ଆଟାକ୍ କରିବା ପରେ ଇଏ ଝିଅଟିକୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ସିଦ୍ଧାର୍ଥ ଗୁରୁ ଓଟିଭି ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସିଦ୍ଧାର୍ଥ, ସମୟ ଯେତିକି ଯେତିକି ବଢ଼ୁଛି, ପରିବାରର ଶଙ୍କା ବି ବଢ଼ୁଥିବ, କାରଣ ମାତ୍ର 6 ବର୍ଷର କୁନି ଝିଅଟିଏ। ପୋଲିସ ଟିମ୍ ବି ଗଠନ କରିଛି, କିଛି ଖୋଜ ଖବର ମିଳିପାରୁଛି? ପରିବାର ସନ୍ଦେହ କ'ଣ କରୁଛି? କ'ଣ ପାଇଁ ଅପହରଣ ହୋଇଥାଇପାରେ?
ଦେଖନ୍ତୁ, ଘଟଣାର ପ୍ରାୟ 12 ଘଣ୍ଟା ବିତି ସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେଇ ଅପହୃତ ଶିଶୁକନ୍ୟାକୁ ଠାବ କରିବାରେ ବିଫଳ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଅପହରଣ ଘଟଣାର କାରଣ ସ୍ପଷ୍ଟ ହୋଇପାରିନାହିଁ। ବିଭିନ୍ନ ଦିଗରୁ ପୋଲିସ ତାର ତଦନ୍ତକୁ ଜାରି ରଖିଛି। ପରିବାର ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଧାନ ରହିଛନ୍ତି, ଏହାର କାରଣ ସେମାନଙ୍କୁ ମଧ୍ୟ ଜଣା ନାହିଁ। ପୂଜା।
ସିଦ୍ଧାର୍ଥ, ଯୋଉ ଦୁର୍ବୃତ୍ତ କୁହାଯାଉଛି ବ୍ଲାକ୍ ପଲସରରେ ଆସିଥିଲେ, କେତେ ଜଣ ଦୁର୍ବୃତ୍ତ ଥିଲେ? କେମିତି ଏତେ ଗହଳି ଭିତରୁ ମାର୍କେଟରୁ କୁନି ଝିଅଟିକୁ ନେବାରେ ସେମାନେ ସକ୍ଷମ ହେଇଗଲେ?
ଦେଖନ୍ତୁ, ଗତକାଲି ସନ୍ଧ୍ୟା 6ଟା 30 ସମୟର ଘଟଣା। ଶିଶୁଟି 5ଟା ବେଳେ ଅନ୍ୟ ଦିନମାନଙ୍କ ଭଳି ଗତକାଲି ମଧ୍ୟ ସନ୍ଧ୍ୟା ବେଳେ 5ଟା ବେଳେ ଟ୍ୟୁସନ ପଢିବାକୁ ଯାଇଥିଲା। 6:30 ବେଳେ ଘରୁ ଟ୍ୟୁସନ ପଢି ତାଙ୍କ ସହିତ ଫେରୁଥିଲେ। ସେଇ ସମୟରେ 2 ଜଣ, ଯାହା କୁହାଯାଉଛି, ପ୍ରତ୍ୟକ୍ଷଦର୍ଶୀମାନେ ଯାହା କହୁଛନ୍ତି କି କଳା କଲର ଏକ 2 ଜଣ ଆସିଲେ ଏବଂ ସେ ଶିଶୁଟିର ଆଈକୁ ଧକ୍କା ଦେଇଥିଲେ ଏବଂ ଶିଶୁଟିକୁ ଝାମ୍ପି ନେଇଥିଲେ।
ତ ଏବେ ପୋଲିସ ତ ଗମ୍ଭୀରତାର ସହିତ ଇଏ ମାମଲାକୁ ନେଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସକୁ ବି ସଫଳତା ମିଳିନି। କୁନି ଝିଅ ବାବଦରେ କୌଣସି ପତ୍ତା ଲଗେଇ ପାରିନି ପୋଲିସ। ଆଶା କରିବା ପୋଲିସ ଶୀଘ୍ର କୁନି ଝିଅ ପାଖରେ ପହଞ୍ଚୁ ଏବଂ ସୁରକ୍ଷିତ ଉଦ୍ଧାର ହେଉ ଏ 6 ବର୍ଷିୟା ଶିଶୁ। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ, ଆପଣଙ୍କ ସମସ୍ତ ସୂଚନା ପାଇଁ।